କରନ୍ତୁ ଯେ ଆପଣ ଦୁଇ ଜଣ ରିଲ୍ ଯୋଡ଼ି ନା ରିଏଲ୍ ଯୋଡ଼ି?
ଆମର ନା ରିଲ୍ ନା ରିଏଲ୍, ଓନ୍ଲି ଆଲବମ୍ ଯୋଡ଼ି।
ଚକୋଲେଟ୍ ହିରୋ ଅଲରେଡ଼ି ତ। କଲର
ଚକୋଲେଟଟା ମାନେ କୋଉ ହିସାବରେ କହିଲ, ଭଲ ନା ଖରାପ?
ଭଲ ହିସାବରେ ସୁଇଟ୍ ହିରୋ ଆମର।
Thank you.
ସବୁବେଳେ ଭଲ ଲାଗନ୍ତି, କଲର ଲାଗିଲା ପରେ ଆଉ ଟିକେ ସୁନ୍ଦର ଦେଖାଯାଉଛନ୍ତି। ଆଉ ନା, ତାହେଲେ ସେମାନେ ଜାଣିନଥିବେ, କାହିଁକି ନା ମୁଁ ତ ପର୍ସନାଲି ମିଟ୍ କଲି, ଆକାଶ ମତେ ଭଲ ଲାଗନ୍ତି।
ମୁଁ କହିଛି।
ତାହେଲେ ସମସ୍ତଙ୍କୁ ଆସି ପର୍ସନାଲି ମିଟ୍ କରିବାକୁ ପଡ଼ିବ ସବୁ ଝିଅଙ୍କୁ।
ହଁ, ପର୍ସନାଲି ମାନେ ମୁଁ ନିଜ ପର୍ସନାଲି କଥା କହୁଛି, ତାଙ୍କ ସହିତ ମିଶିକି କହୁଛି କି।
କିଛି ନାହିଁ, ସେ ଗୋଟେ ଝଲକ ଦେଖିଛନ୍ତି, ସେତିକିରୁ ସେ ବୁଝି ଯାଇଛନ୍ତି, ସେ କହିବେନି ଚାହିଁଲେ ବି।
ନା ନା, ଜମାରୁ କରିନାହାନ୍ତି, ଭଲ ପିଲାଟେ।
ତମାନେ ଯାହା
ଅନୁଷ୍କାଙ୍କ ବୟଫ୍ରେଣ୍ଡକୁ କି ମୁଁ ତ ଜାଣିନି।
ମୁଁ ତ ଆଜି ଯାଏ କନଫ୍ୟୁଜ।
ଆକ୍ଚୁଆଲି ଆକାଶ ଆଉ ଅନୁଷ୍କା ପରସ୍ପର ଭାଇ ଭଉଣୀ ନା ଆଉ କିଛି?
ଆକ୍ଚୁଆଲି ମୁଁ ଜାଣେନି, ଅନୁଷ୍କାକୁ ପଚାରିକି ପଚାରିବି, କହିବି ନିଶ୍ଚୟ।
କାହାକୁ ପଚାରି? ଆକାଶକୁ ପଚାରି ନା?
ଅନୁଷ୍କା ସହିତ। ହଁ, ଆକାଶ କେବେ ବି ମୋତେ କିଛି କହିନାହାନ୍ତି।
ଭାଇ ଭଉଣୀ ବା।
ଭାଇ ଭଉଣୀ?
ହୁଁ।
ଆଚ୍ଛା, କହି ତ ଦେଲେ ଭାଇ ଭଉଣୀ, ଆଉ କ'ଣ ଦରକାର, ନିଜେ ହିଁ କହିଦେଲେ ଭାଇ ଭଉଣୀ।
ତ ନିହାତି ଭାବରେ, କାରଣ ଆପଣମାନଙ୍କୁ ଏଇସବୁ ପ୍ରଶ୍ନ ଗୁଡ଼ାକ ମୋତେ ଏସବୁ ବହୁତ ଖୁସି ଲାଗେ। ରାକ୍ଷୀ ପୂର୍ଣ୍ଣିମା ଦିନ ହିରୋଇନ ପାଖରେ କହିବେ ରାକ୍ଷୀ ବାନ୍ଧ, ଆଜି ହୋଲିରେ କି କହିବେ ଭଉଣୀ କର। ମାନେ ଏଇ ହିରୋମାନଙ୍କର ବହୁତ ଚାଲାକ, ଏମିତି ଡାଇରେକ୍ଟରକୁ ଭାଇ ବନେଇ ଦେଇକି ନିଜେ ହିରୋଇନକୁ ନେଇକି ପଳେଇଯିବେ, ନିଜେ ହିରୋଇନକୁ ନେଇକି ଖସିଯିବେ। ଯେମିତି ଦେଖନ୍ତୁ କ୍ୟାମେରା ପର୍ଯ୍ୟନ୍ତ ଆକାଶ ପଳେଇଲେଣି, ଦେଖନ୍ତୁ ଆକାଶ ଏପଟେ ଯାଉଛନ୍ତି, ଦେଖନ୍ତୁ ଆକାଶ ଏଇଆ ତମେ ହିରୋଇନକୁ ନେଇକି ପଳେଇଗଲ। ହଉ ହଉ ହଉ, ଠିକ୍ ଅଛି, ଓକେ, ଠିକ୍ ଅଛି। ନାହିଁ, ଯେଉଁଟା କହିବି।
ପ୍ରେମର ରଙ୍ଗୋଲି, ପ୍ରେମର ହୋଲି। ଆପଣ ଦେହରେ ରଙ୍ଗ ଲଗେଇଛନ୍ତି, ବର୍ତ୍ତମାନ ରଙ୍ଗ ଏଠି ଲଗେଇଲା ପରେ କେମିତି ଲାଗୁଛି? ଆଉ କାଲି ଆପଣ ଗୀତ ବି
ନିହାତି ଭାବରେ ଆପଣ ଦେଖିପାରୁଥିବେ ଆମେ କଲରଫୁଲ୍, ଆପଣମାନେ ଖାଲି ହେଇନାହାନ୍ତି, ଲାଷ୍ଟରେ ସବୁ ଲଗେଇବେ। ନିହାତି ଆମେ ପୁରା କଲରଫୁଲ୍ ହେଇଯାଇଛୁ। ଆଉ ଯେହେତୁ ଆମର ଗୋଟେ ରୋମାଣ୍ଟିକ୍ ଡାନ୍ସ ନମ୍ବର ସଙ୍ଗ ଆସୁଛି, ଯେଉଁଟା ହେଉଛି ତୁମୋପ୍ରେମଫଗୁଣ, ଯେଉଁଟାକି ଆମେ ହୋଲି ଥିମ୍କୁ ନେଇକି କରିଛୁ। ବହୁତ ସାରା ଭଲ ପାଇବା ଆପଣ ନିହାତି ଭାବରେ ଦେବେ, ଯେଉଁଟାକି ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେବା ପାଇଁ ଯାଉଛି। ସୋ
ଆଜି ମୀରା ମା ଆପଣଙ୍କ ଗାଲରେ ରଙ୍ଗ ଲଗେଇଲେ, କେମିତି ସ୍ପେଶାଲ ଫିଲ୍ ହେଲା?
ବହୁତ ସ୍ପେଶାଲ ଫିଲ୍ ହେଲା ଏଇଟା। ତାଙ୍କୁ ମୁଁ ବହୁତ ଟାଇମ୍ରେ ସୋସିଆଲ ମିଡ଼ିଆରେ ଦେଖିଛି, ବଟ୍ କେବେ ବି ମିଟ୍ କରିନଥିଲି। ଆଜି ମିଟ୍ କଲି, ତ ଏଇଟା ମୁଁ କହିବି ଏଇଟା ମୋ ଭାଗ୍ୟ କି ଆଜି ଡେରେ ତ ଆଜି ମିଟ୍ କରିଲି ତାଙ୍କ ସହ। ତ ଏଇଟା ମୋ ପାଇଁ ବହୁତ ବଡ଼ ବ୍ଲେସିଂ, ଆଉ ତାଙ୍କ ବ୍ଲେସିଂ ନିହାତି ଭାବରେ କାମ ଦେବ ଆଣ୍ଡ ଆମ ଗୀତ ନିହାତି ଭାବରେ ଭିଉଅର୍ସ ମାନଙ୍କୁ ପସନ୍ଦ ହିଁ ଆସିବ।
କାଲି ହଉଛି ହୋଲି, କାଲି ହୋଲି, କିନ୍ତୁ ପ୍ରଥମ ହୋଲିରେ ପ୍ରଥମ ରଙ୍ଗ କାହାକୁ ଲଗେଇବା ପାଇଁ ଆପଣ ଚାହିଁବେ? କାହା ହାତରୁ ଆପଣ ରଙ୍ଗ ଲଗେଇବେ?
ଅଲରେଡ଼ି ତ ସୁଟ୍ ପାଇଁ ଆମେ ଲଗା ଲଗି ହେଇସାରିଛୁ, ବଟ୍ ଏମିତି ପଚାରିବେ ତ ଯେହେତୁ ମୁଁ କୃଷ୍ଣଙ୍କୁ ବହୁତ ଭଲ ପାଏ, କୃଷ୍ଣଙ୍କ ଭକ୍ତ, ତ ଫାର୍ଷ୍ଟ ରଙ୍ଗ ମୁଁ କୃଷ୍ଣଙ୍କୁ ହିଁ ଲଗେଇବି, ଦେନ୍ ମମି ପାପା, ଦେନ୍ ସମସ୍ତେ। ଆଉ
ଆଚ୍ଛା, କାଲି ଆକାଶ ତମ ସହିତ ହୋଲି ଖେଳିବେ ନା ନାହିଁ, ଏମିତି କିଛି ପ୍ଲାନ୍?
ଆମେ ଅଲରେଡ଼ି ଖେଳି ସାରିଛୁ, ଆମେ ଏବେ ଖେଳିବୁ ହିଁ।
ବର୍ତ୍ତମାନ ଆପଣ ଖେଳେଇବେ ତାହେଲେ? ଆପଣ ଗୀତ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ ସବୁ କ'ଣ କହିବେ?
ବହୁତ ହି ଏକ୍ସାଇଟେଡ୍ ଅଛି। ଆପଣମାନେ ନିହାତି ଦେଖିବେ, ଭାଇ ଆପଣ ବି ନିହାତି ଦେଖିବେ।
ଆପଣ ଯେତେବେଳେ ଜାଣିଲେ ଆଜି ଆକାଶ ଗୋଟେ ଏତେ ବଡ଼ ଇନଷ୍ଟାଗ୍ରାମର ଷ୍ଟାର, ତାଙ୍କ ସହିତ ଆପଣଙ୍କୁ ଗୋଟେ ଚାନ୍ସ ମିଳିଲା ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ, କେମିତି ଫିଲ୍ ହେଇଥିଲା ପ୍ରଥମେ?
ମୁଁ କହିବି ତ ଏଇଟା ଗୋଟେ ବହୁତ ବଡ଼ ମାନେ ଖୁସିର କଥା। ଯେତେବେଳେ ମୋତେ ବାବୁ ଭାଇ କହିଲେ କି କୋ ଆର୍ଟିଷ୍ଟ ଅଛନ୍ତି ଆକାଶ, ତ ଏଇଟା ଫାର୍ଷ୍ଟ ତାଙ୍କ ସହିତ ମୋର କାମ। ଆଣ୍ଡ ମୁଁ କହିଲି, ସେ ମୋତେ ଜାଣିଶୁଣିକି କହୁଛନ୍ତି ପଳେଇବେ, ନେଇକି ଯିବେନି ବୋଲି, ରହିଯାଅ। ତ ବହୁତ ଫ୍ରେଣ୍ଡଲି, ମାନେ ଜଣା ବି ପଡ଼ିଲାନି କି ଆମେ ଫର୍ଷ୍ଟ ଟାଇମ୍ କାମ କରୁଛୁ ବୋଲି। ଆଉ ଏତେ ଜଲ୍ଦି ଆମର ବହୁତ ଜଲ୍ଦି ସରିଗଲା ନା ସୁଟ୍, ବହୁତ ଜଲ୍ଦି ସରିଗଲା ସୁଟ୍। ହଁ, ପୁଣି ତାଙ୍କୁ କୁକୁର କାମୁଡ଼ିଥିଲା ବିଚାରା, ତାପରେ ବି ସିଏ ଆସିକି ପୁରା ସୁଟ୍ କରିଛନ୍ତି। ସୋ ୟେସ୍, ଖୁସି ଆକାଶଙ୍କ ସହିତ ମୋତେ ଚାନ୍ସ ମିଳିଥିବାରୁ।
ତ ପ୍ରଥମ ମ୍ୟୁଜିକ୍ ଭିଡ଼ିଓରେ ଆକାଶଙ୍କ ସହିତ ଆପଣଙ୍କୁ ରୋମାନ୍ସ କରିବାର ମଧ୍ୟ ଦେଖିବାକୁ ମିଳିଛି, ତ କେମିତି କେମିଷ୍ଟ୍ରିଟା କେମିତି ଥିଲା?
କେମିଷ୍ଟ୍ରି ତ ସେଇଟା ଆପଣମାନେ ଦେଖିଲେ ହିଁ କହିବେ, ଭିଡ଼ିଓକୁ ଦେଖିଲେ ହିଁ ଆପଣ କହିପାରିବେ କେମିତି କ'ଣ ଲାଗୁଛି।
ଆଚ୍ଛା, ଆମେ ଟିକେ ଆକାଶ ଆଉ ଜ୍ୟୋତିଙ୍କୁ ଏକାଠି କ୍ୱେଶ୍ଚନ୍ କରନ୍ତୁ ଯେ ଆପଣ ଦୁଇ ଜଣ ରିଲ୍ ଯୋଡ଼ି ନା ରିଏଲ୍ ଯୋଡ଼ି?
ଆମର ନା ରିଲ୍ ନା ରିଏଲ୍, ଓନ୍ଲି ଆଲବମ୍ ଯୋଡ଼ି। କାହିଁକି ନା ରିଲ୍ରେ ଦେଖା ହେଇନୁ କି ରିଏଲ୍ରେ ଦେଖା ହେଇନଥିଲୁ, ଆଲବମ୍ରେ ଦେଖା ହେଇଥିଲୁ, ତ ଆଲବମ୍ ଯୋଡ଼ି।
ଆଚ୍ଛା ଜ୍ୟୋତି, ଏଇ ଯୋଉ ଆକାଶଙ୍କ ମୁହଁରେ ରଙ୍ଗ ଲାଗିଲା ପରେ ସେ କୋଉ ଭଳିଆ ଦେଖାଯାଉଛନ୍ତି? ମଣିଷ ଭଳିଆ କି ଆଉ କୋଉ ଭଳିଆ କଣ ଦେଖାଯାଉଛନ୍ତି ଆପଣ?
ନା ଅମାନିଆ ବାଘ ଭଳିଆ?
ଚକୋଲେଟ୍ ହିରୋ ଅଲରେଡ଼ି ତ।
ଚକୋଲେଟଟା ମାନେ କୋଉ ହିସାବରେ କହିଲ, ଭଲ ନା ଖରାପ?
ଭଲ ହିସାବରେ, ସୁଇଟ୍ ହିରୋ ଆମର।
Thank you.
ସବୁବେଳେ ଭଲ ଲାଗନ୍ତି, କଲର୍ ଲାଗିଲା ପରେ ଆଉ ଟିକେ ସୁନ୍ଦର ଦେଖାଯାଉଛନ୍ତି ଆଉ।
ଆକାଶଙ୍କ ବିଷୟରେ କେତେ କ'ଣ ଜାଣିଲେଣି ଗୋଟିଏ ଆଲବମ୍ କଲେ ଯେ କିଛି ଜାଣିଲେଣି ତାଙ୍କ ସିକ୍ରେଟ, ସେ କ'ଣ କୋଉ କଥାରେ ରାଗି ଯାଆନ୍ତି, କୋଉ କଥାରେ ହସନ୍ତି, କେମିତି କିଛି?
ସିଏ ନିଜେ ଡରିକି ଅଛନ୍ତି, କହିପାରିବେନି।
ମାନେ ଆକାଶ ହିରୋଇନ ପୁରା ଡରେଇକି ରଖିଛନ୍ତି?
ନା, ଜମାରୁ ନୁହେଁ, ବହୁତ ହି ଫ୍ରେଣ୍ଡଲି। ମୋତେ ତ ଲାଗିଲାନି କି ଆମେ ଫର୍ଷ୍ଟ ଟାଇମ୍ ମିଟ୍ କଲୁ କି କାମ କଲୁ, ଲାଗିଲା କି ଆମେ କାମ କରି ଆସୁଛୁ, ଦୁଇ ତିନିଟା ଆଗରୁ ବି କରିସାରିଛୁ। ତ ବହୁତ ହି ଫ୍ରେଣ୍ଡଲି ସିଏ, ରାଗି ତ ନୁହନ୍ତି, ରାଗି ନାହାନ୍ତି ଆଜି ଯାଇ, ମାନେ ଏବେ ଯାଇ ରାଗି ନାହାନ୍ତି, ରାଗି ନୁହନ୍ତି, ବହୁତ ହି ଫ୍ରେଣ୍ଡଲି।
ଓକେ, ଆକାଶ କେତେବେଳେ ଲିମିଟ୍ କ୍ରସ୍ କରିଛନ୍ତି ନା ନାହିଁ, ମାନେ ଫ୍ଲର୍ଟିଂ ହଉ କିମ୍ବା ଅଲଗା କିଛି?
ନା, ଜମାରୁ କରିନାହାନ୍ତି, ଭଲ ପିଲାଟେ।
ମାନେ ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା, ଆପଣ ବୋଧହୁଏ ପ୍ରଥମ ଲୋକ ଯିଏକି ଆକାଶକୁ ଏତେ ପ୍ରଶଂସା କରୁଛନ୍ତି, କିନ୍ତୁ ଆକାଶଙ୍କର ଏତେ ପ୍ରଶଂସା ହୁଏନି।
ହଁ। ସେ ଜାଣିନଥିବେ।
ତମେ କହିଦିଅ, ମୁଁ ମିଛ କଥା ସବୁ କହିଛି।
ଦେନ୍ ନା, ତାହେଲେ ସେମାନେ ଜାଣିନଥିବେ, କାହିଁକି ନା ମୁଁ ତ ପର୍ସନାଲି ମିଟ୍ କଲେ ଆକାଶ ମୋତେ ଭଲ ଲାଗନ୍ତି।
ତାହେଲେ ସମସ୍ତଙ୍କୁ ଆସି ପର୍ସନାଲି ମିଟ୍ କରିବାକୁ ପଡ଼ିବ।
ହଁ, ପର୍ସନାଲି ମାନେ ମୁଁ ନିଜ ପର୍ସନାଲି କଥା କହୁଛି, ତାଙ୍କ ସହିତ ମିଶିକି କହୁଛି କି ଭଲ ଲାଗନ୍ତି।
ଆପଣ ତାଙ୍କ ସହିତ ଗୀତ କରିଛନ୍ତି, ସେଇଥିପାଇଁ ବେଶୀ ପ୍ରଶଂସା କରୁଛନ୍ତି କି?
ସେଇଥିପାଇଁ ନୁହେଁ, ଜମାରୁ ନୁହେଁ, ନା।
କିଛି ପର୍ସନାଲ ଫିଲିଂ ନାହିଁ ତ?
ନା, ଜମାରୁ ନାହିଁ।
ଭାଇ, ତାଙ୍କର ବୟଫ୍ରେଣ୍ଡ କିଏ ଥିବ, ସେଠୁ ସିଏ ଗୁଣ୍ଡା ଗୁଣ୍ଡା ପଠେଇକି
ବୟଫ୍ରେଣ୍ଡ ନା
ଆକାଶ କାଲି ଜ୍ୟୋତିକୁ କେତେ ସମୟ ଟ୍ରେନିଂ ଦେଇଛ ଯେ ମୋ ବିଷୟରେ କିଛି ଖରାପ କହିବନି?
କିଛି ନାହିଁ, ସେ ଗୋଟେ ଝଲକ ଦେଖିଛନ୍ତି, ସେତିକିରୁ ସେ ବୁଝି ଯାଇଛନ୍ତି, ସେ କହିବେନି ଚାହିଁଲେ ବି।
ଆଚ୍ଛା, ଜ୍ୟୋତି କ'ଣ ଅନୁଷ୍କାଙ୍କୁ ଜାଣିଛନ୍ତି?
ହଁ, ଗୋଟେ ଜାଗାରୁ ବୋଧେ।
ହଁ, ଜାଣିଛି।
ଅନୁଷ୍କା କିଏ କହିଲେ?
ଅନୁଷ୍କାକୁ ମୁଁ ଜାଣିଛି, ଆମେ ରାଉରକେଲାରେ ରହୁଥିଲୁ, ସୋ ବହୁତ ସାରା ପ୍ରୋଗ୍ରାମ, ଯେମିତିକି ଆମର ରାଉରକେଲା କୁଇନ୍ ଗୋଟେ ଥିଲା, ତ ସେଇଥିରେ ବି ସିଏ ଥିଲେ, ପାର୍ଟିସିପେଟ୍ ହେଇଥିଲେ, ସିଏ ସେକେଣ୍ଡ ହେଇଥିଲେ। ମୁଁ ତାଙ୍କୁ ଚିହ୍ନିଛି, ଭଲସେ ଚିହ୍ନିଛି। ଭଉଣୀ।
ଅନୁଷ୍କାଙ୍କ ବୟଫ୍ରେଣ୍ଡକୁ ଆପଣ ଜାଣିଛନ୍ତି?
ଅନୁଷ୍କାଙ୍କ ବୟଫ୍ରେଣ୍ଡକୁ କି ମୁଁ ତ ଜାଣିନି।
ମୁଁ ତ ଆଜି ଯାଏ କନଫ୍ୟୁଜ।
ଆକ୍ଚୁଆଲି ଆକାଶ ଆଉ ଅନୁଷ୍କା ପରସ୍ପର ଭାଇ ଭଉଣୀ ନା ଆଉ କିଛି?
ଆକ୍ଚୁଆଲି ମୁଁ ଜାଣେନି, ଅନୁଷ୍କାକୁ ପଚାରିକି ପଚାରିବି, କହିବି ନିଶ୍ଚୟ ଭାବେ।
କାହାକୁ ପଚାରିବେ, ଆକାଶକୁ ପଚାରିବେ ନା?
ଅନୁଷ୍କା ସହିତ। ହଁ, ଆକାଶ କେବେ ବି ମୋତେ କିଛି କହିନାହାନ୍ତି।
ଭାଇ ଭଉଣୀ ବା।
ଭାଇ ଭଉଣୀ, ଆଚ୍ଛା, କହି ତ ଦେଲେ ଭାଇ ଭଉଣୀ, ଆଉ କ'ଣ ଦରକାର, ନିଜେ ହିଁ କହିଦେଲେ ଭାଇ ଭଉଣୀ।
ହୁଁ।
ଆକାଶଙ୍କ ପର୍ସନାଲିଟିକୁ ମ୍ୟାଚ୍ କଲା ଭଳିଆ ଆମର ଇନଷ୍ଟାଗ୍ରାମରେ କିଏ କ୍ରିଏଟର ଅଛନ୍ତି ଯେ ତାଙ୍କର ଗାର୍ଲଫ୍ରେଣ୍ଡ ହେବା ପାଇଁ ଯୋଗ୍ୟ?
ଲାଗୁଛି କ'ଣ?
ପୁଣି ଜନ୍ମ ଅପେକ୍ଷା।
ପୁଣି ଆଉ ଥରେ ଷ୍ଟାର୍ଟିଂରୁ ପୁନର୍ଜନ୍ମକୁ ଯିବାକୁ ପଡ଼ିବ ନା।
ଓକେ, ଆକାଶ ହଉଛନ୍ତି ଅମାନିଆ ବାଘ, ତ ତାଙ୍କୁ ଗୋଟେ ଅମାନିଆ ବାଘୁଣୀ ଦରକାର ନା ନାହିଁ?
ନିହାତି ଭାବରେ ଦରକାର।
ମାନେ କଣ ବାନ୍ଧିକି ରଖିବ?
ନାଇଁ, ଏମିତି କ'ଣ ଲୁକ୍ ଦଉଛି, ଇଏ ଡରିବା ଷ୍ଟାର୍ଟ କଲେଣି। ଦରକାର, ତାହେଲେ ଏଇ ଯୋଡ଼ିଟା ମ୍ୟାଚ୍ ହବ।
ନିହାତି।
ଓକେ, ଆମେ ଆପଣଙ୍କୁ ଗୋଟେ ବାଘୁଣୀ ଭଳିଆ ଆପଣ ଲାଗୁଛନ୍ତି, ଆପଣ ଅମାନିଆ ହେଇପାରିବେ ନା ନାହିଁ?
ନା, ମୁଁ ଜମାରୁ ନୁହେଁ, ନା।
ଆପଣ ସିମ୍ପଲ ବାଘୁଣୀ ତାହେଲେ। ଠିକ ଅଛି, ଏ ପ୍ରେମ ଫଗୁଣ କ'ଣ?
ପ୍ରେମ ଫଗୁଣ କ'ଣ?
ଆକାଶ, ଏ ଫଗୁଣରେ ପ୍ରେମ ଅଛି ନା ନାହିଁ?
ଆକ୍ଚୁଆଲି ସତ କଥା କହିବାକୁ ଗଲେ ବାବୁ ଏଇ ଯେଉଁ ପ୍ରେମ ଫଗୁଣ ଟାଇଟେଲଟା ଦେଇଛନ୍ତି, ଜାଣିକି ଦେଇଛନ୍ତି, କାହିଁକି ନା ସିଏ ବାଇଟ୍ରେ କହିପାରିବେ କି ପ୍ରେମ ଫଗୁଣକୁ ଆପଣମାନେ ଛଗୁଣ କରିଦିଅନ୍ତୁ, ସେଥିପାଇଁ ସେ ପ୍ରେମ ଫଗୁଣ ଦେଇଛନ୍ତି। ସେ ଷ୍ଟାର୍ଟିଂରୁ ବି ବହୁତ ଥର କହିଲେଣି, ଯିଏ ପଚାରିବ ପ୍ରେମ ଫଗୁଣ କେମିତି ହେବ, ତମେ କହିବ ଓଡ଼ିଶା ଲୋକଙ୍କୁ କୁହ ଛଗୁଣ କରିଦେବେ। କିନ୍ତୁ ମୁଁ ଜାଣିଛି ଲୋକଙ୍କ ଆଶୀର୍ବାଦ ଅଛି, ସମସ୍ତଙ୍କର ଜଗାର ଆଶୀର୍ବାଦ ଅଛି, ତ ଭଲ ନିହାତି ଭାବେ ଯିବ ପ୍ରେମ ଫଗୁଣ। ଆକ୍ଚୁଆଲି ବାବୁ ଭାଇଙ୍କ କଥା ସତ ହଉ, ପ୍ରେମ ଛଗୁଣ ହେଇଯାଉ।
ଆଚ୍ଛା ଆକାଶ, ଅନେକ ହିରୋଇନଙ୍କ ସହିତ କାମ କରିଛ, ଜ୍ୟୋତିଙ୍କ ସହିତ କିଛି ଡିଫରେନ୍ସ ଫିଲ୍ ହେଉଛି ଆପଣଙ୍କୁ?
ହଁ, ନିହାତି ଭାବେ। ଆକ୍ଚୁଆଲି ଫାଷ୍ଟ ଫାଷ୍ଟ ଯେଉଁ ହିରୋଇନ୍ ମାନଙ୍କ ସହିତ ମୁଁ କାମ କରେ, ସେ ଫାଷ୍ଟରୁ ନ ଜାଣିଲା ଭଳିଆ ହୁଅନ୍ତି, ମାନେ ନଖରା ଦେଖାନ୍ତି ଯେଉଁ ଝିଅ ପିଲାଙ୍କର ଥାଏ, ତ ସେମିତି ନଖରା ଦେଖାନ୍ତି। କିନ୍ତୁ ଆଙ୍କର ସେମିତି କିଛି ବି ନାହିଁ ନଖରା, ମୁଁ ଦେଖିନି ଏପର୍ଯ୍ୟନ୍ତ। ଷ୍ଟାର୍ଟିଂରୁ ଭଲ ମିକ୍ସିଂ। ଆଉ ମୋ ଦେହ ଖରାପ ଥିଲା ଯେହେତୁ ସୁଟିଂରେ, ମୁଁ ସେଥିପାଇଁ ବେଶୀ ମିଶି ପାରିନି।
ଅଲ୍ ଟୋଟାଲ ତାହେଲେ 10ରୁ କେତେ ମାର୍କ ଦେବେ ଜ୍ୟୋତିଙ୍କୁ?
10 of 10।
10 of 10। ଆଚ୍ଛା, ଏ ପ୍ରେମ ଫଗୁଣ କ'ଣ ତାହେଲେ?
ପ୍ରେମ ଫଗୁଣ ହେଉଛି ମାନେ ବସନ୍ତରେ ଯେଉଁ ପ୍ରେମ ଫଗୁଣଟା ଆସେ, ଫଗୁଣ କହିଲେ ଯେଉଁ ହୋଲି ଫୋଲି ଖେଳ, ଯେଉଁ ଫଗୁ ଖେଳ, ସେଇଟା ପ୍ରେମ ଫଗୁଣ।
ହଉ, ଠିକ ଅଛି, ଏତିକି ଗୀତରୁ ପଦେ ହେଇଯାଉ।
ମୁଁ ବହୁତ ଥର କହିସାରିଛି, ଆଉ ଥରେ ବି କହୁଛି, ମୁଁ ଯଦି ବି ଯେତିକିଟା ବୁମ୍ ଲାଗିଛି, ମୁଁ ଯଦି ଗୀତ ଗାଇବି, ସବସ୍କ୍ରାଇବ୍ କରିଥିବା ଲୋକ ଅନସବସ୍କ୍ରାଇବ୍ କରିଦେବେ ଭାଇ। ଲାଇକ୍ କରିବାକୁ ଯିବା ପୂର୍ବରୁ ଆଗେ କମେଣ୍ଟ ସେକ୍ସନ୍ ଯାଇକି ମା ଭଉଣୀ ଉଡ଼େଇ ଦେବେ।
ଆଚ୍ଛା ଆକାଶ, ଅନେକ ଜଣ ଯେ ଆକାଶଙ୍କର ବାହାଘର ହେଇଯାଇଛି ବୋଲି।
ମୁଁ 5-6 ଥର ବାହା ହେଇସାରିଲିଣି। ଏବେ ରିସେଣ୍ଟଲି ଆସୁଛି, ଆଉ ଗୋଟେ ବାହାଘର ଆସୁଛି, ଆପଣମାନେ ଦେଖିପାରିବେ।
ମତେ ଡାକିବ ଟି?
ଆଉ ସରିଗଲାଣି, ଭିଡ଼ିଓ କାଲି ଆସିବ।
ହୋଲି ଗୀତରେ ଏଇଟା କ'ଣ ପ୍ରି ୱେଡିଂ ଥିଲା?
ନାଇଁ, ଜମା ନୁହଁ। ପ୍ରି ୱେଡ଼ିଂ ଭଲସେ କରିବି, ପ୍ରଥମେ ତମକୁ ଡାକିବି ଭାଇ।
ଆଚ୍ଛା, ଯୋଉ ଏଇ ଯୋଉ ପ୍ରେମ ଫଗୁଣରେ ବିବାହ କରିଛନ୍ତି ନା ନାଇଁ କଣ?
ନା, ଡାଇରେକ୍ଟର ଜେଲସ୍ ଫିଲ୍ କଲେ ବୋଧେ, କ'ଣ ହେଲା, ବାହାଘର କଲେନି କି ଗୋଟେ ମାନବିକତା ଦୃଷ୍ଟିରୁ କଲେନି ବୋଧେ, କି ଏତେ ଗୁଡ଼େ ବାହା ହେଲାଣି ଆଉ କ'ଣ ବାହା ହବ, ସେଥିପାଇଁ।
ବିବାହ ହେଇନି? ବିବାହ କଲେ। ଆଚ୍ଛା, ଆକାଶ, ଯଦି ଏଗୁଡାକ ସତ ହେଇଯାଏ ବାହାଘର ଗୁଡାକ, ମାନେ ଯେତେ ଜଣ ସହିତ ବାହା ହଉଛନ୍ତି,
ମୋତେ ଆମର ବଜରଙ୍ଗ ଦଳ ରାମସେନା ମାନେ ହତ୍ୟା କରିବେ, କାହିଁକି ନା ମୁଁ ଟପିଯିବି 5-6 ଯିଏ ବାହା ହୁଏ ସମସ୍ତେ ଜାଣିଛନ୍ତି, ଆଉ କିଛି କହିବିନି।
ତାହେଲେ ବଜରଙ୍ଗ ଦଳ ପୁରା ଜଗିକି ଅଛନ୍ତି ତମକୁ ନାଇଁ?
ନିହାତି ଭାବେ।
ଡର ତାହେଲେ ବଜରଙ୍ଗ ଦଳ।
ଡର ନାହିଁ, ରେସପେକ୍ଟ ଆଉ ଭଲ ପାଇବା।
ଠିକ ଅଛି, ଗୀତ ବି ମତେ ଆମେ ଜ୍ୟୋତିଙ୍କଠୁ ଶୁଣିବା।
ହଁ, ବଢ଼ିଆ ଗାଆନ୍ତି।
ମୋର ବି ସେମ୍, ମୋତେ ଥଣ୍ଡା ଧରିଛି, ମୁଁ ଗାଇପାରିବିନି।
ଏଇଟା ଇଣ୍ଟରନ୍ୟାସନାଲ ଇତିହାସରେ ଲେଖା ହେଇଯାଇଛି ନା, ମୋତେ ତ ଅଣ୍ଡା ହେଇଛି।
ସତରେ ଥଣ୍ଡା ହେଇଛି, ମୁଁ ଟିକେ କାଶି ଦଉଛି।
ମଝିରେ ବସିବି ଏବେ ବନ୍ଦ
ହଁ, ଆମର ଗୀତ ଗାଇଦେବେ ଟିକେ ଆମ ବାବୁ ଭାଇ।
ସେପଟକୁ ପଳେଇଲ, ସେପଟକୁ ପଳେଇଲ, ତାଙ୍କୁ ମଝିକୁ ନେଇ ଆସ।
ଆଚ୍ଛା ବାବୁ, ଆପଣ ହିରୋଇନଙ୍କଠୁ ବେଶୀ ସୁନ୍ଦର ଦେଖାଯାଉଛନ୍ତି ବାବୁ।
ବାବୁ ଭାଇ
ବାବେ ମଝିକୁ ଆସ, ଆସ।
ବାବୁ ଡିରେକ୍ଟର ହିରୋଇନଠୁ ବି
ମଝିକୁ ଆରେ ଆମ
ହଁ
ବହୁତ ଅଧିକ ସୁନ୍ଦର ଦେଖାଯାଉଛନ୍ତି।
ଆକ୍ଚୁଆଲି କହିବାକୁ ଗଲେ ବାବୁ ହେଉଛନ୍ତି ଡାଇରେକ୍ଟର ୱିଥ୍ ପ୍ରଡ୍ୟୁସର, ଆଉ କହିବାକୁ ଗଲେ ହିରୋ ବି, ହିରୋଇନ୍ ବି ହେଇଥିଲେ, ଆପଣମାନେ ଦେଖିଥିବେ ନାଲି ଓଢ଼ଣୀ ପକେଇକି।
ଭାଇ, ଟିକିଏ ରଗେ ପଳେଇ ଯାଅ। ଆଉ ମୁଁ ତ ସବୁ କିଛି, ତମେ କାହିଁ ଛିଡ଼ା ହବ? ଆଉ ମୁଁ ତ ସବୁ କିଛି, ତେଣୁ ନାଇଁ। ତ ମୁଁ କହିବି ଯେଉଁ କଥା କହିଲେ ଆକାଶ କହିଲେ, ମୁଁ ସବୁ କିଛି, ମୁଁ କିଛି ନୁହେଁ। ତ ମୁଁ କେବଳ କହିଛି ଦର୍ଶକମାନଙ୍କ ପାଇଁ ଆମେ କିଛି ନୁହେଁ, ଖାଲି ମୁଁ ନୁହେଁ। ତ ଆମେ ସବୁବେଳେ ଦର୍ଶକଙ୍କୁ ଟିକେ ଏଣ୍ଟରଟେନମେଣ୍ଟ ଦେବା ପାଇଁ ଆମେ ଯେମିତି କୁହନ୍ତି ନା ଶ୍ରମିକ, ତ ଶ୍ରମିକ କାର୍ଯ୍ୟ କରିଥାଏ ସମସ୍ତଙ୍କର ଦୁଃଖ ସୁଖର ସାଥୀ ହେବା ପାଇଁ। ଆମେ ଏ ଗୀତରେ ସେତିକି ଶ୍ରମିକ ଭାବରେ ଆମେ ପରିଶ୍ରମ କରିଛୁ, ତେଣୁ ଦର୍ଶକମାନଙ୍କର ଭଲ ପାଇବା ନିହାତି ମିଳିବା ଦରକାର। ତ ମୁଁ ଦେଖୁଥିଲି ଯେ କିଛିଟା ଚ୍ୟାନେଲ୍ ଯଦି ଆମ ସୁଟିଂରେ ନ୍ୟୁଜ୍ ଆମ ପାଖରୁ ନେଇଥିଲେ, ସେମାନେ ପକାଇବା ପରେ ଯେ କିଛି ଦର୍ଶକମାନଙ୍କର ପ୍ରତିକ୍ରିୟା ଦେଖୁଥିଲୁ ଯେ ଏମିତି ହିରୋ, ଏମିତି ହିରୋଇନ୍। ଆଜ୍ଞା, ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରିବି, ଆପଣ ଥରେ ସେ କ୍ୟାମେରା ଆଗରେ ଆସିକି ଅଭିନୟ କରନ୍ତୁ ନା।
ନାଇଁ, ପ୍ଲିଜ୍ ତାଙ୍କୁ କିଛି କୁହନି ସେମାନେ।
ଆପଣ ନାଇଁ, ମୁଁ ଏଇଆ କହିବି, ଆପଣମାନେ ଅଭିନୟ, କାରଣ ମୋତେ କଷ୍ଟ ହେଉଛି ମୋର ଅଭିନେତା ଅଭିନେତ୍ରୀମାନଙ୍କୁ ଆପଣ କିଛି କହିଲେ ମୋତେ କଷ୍ଟ, ମୋତେ ଗାଳି ଦିଅନ୍ତୁ। ଯେଉଁ କଥା ଆକାଶ ଏବେ ବନ୍ଦ କରିଥିଲେ, ମୋତେ ଗାଳି ଦିଅନ୍ତୁ, ଡିରେକ୍ଟର କିଛି ଜାଣିନାହିଁ, କିଛି କାମ ଶିଖିନାହିଁ, କିନ୍ତୁ ମୋ ଅଭିନୟ କରୁଥିବା ଯେଉଁ ନାୟକ ନାୟିକାମାନଙ୍କୁ କହିଲେ ମୋ ଆଖିରୁ ଲୁହ ଝରି ଆସିବ। କାରଣ ମୁଁ ସବୁ ସମୟରେ କହିଛି, ଆମେ ଯେତେବେଳେ ନା ନିର୍ଦ୍ଦେଶନା ଦେଇଦେଉ, ଆମେ ଭାବୁ ବୋଧହୁଏ ମୁଁ ଗୋଟେ ବହୁତ ବଡ଼ ଡାଇରେକ୍ଟର, ମୁଁ କାମ କରିଦେବି। ନାଇଁ, ମୁଁ ସବୁବେଳେ କୁହେ, କାରଣ ସେମାନେ ଅକ୍ଳାନ୍ତ ପରିଶ୍ରମ। ଆଉ ସବୁଠୁ କଷ୍ଟ ଲାଗିଥିଲା, ମୁଁ ମଧ୍ୟ କହିଥିଲି ଯେଉଁମାନେ ନେଇଥିଲେ ସେଦିନ ନ୍ୟୁଜ୍, ଆକାଶକୁ କୁକୁର କାମୁଡ଼ିଥିଲା, କିନ୍ତୁ ସେ ତା ସୁଟିଂ ବନ୍ଦ କରିଥିଲେ। ତାହେଲେ ଏ ଦୁଃଖଟାର ଆଉ କ'ଣ ଅଛି କୁହନ୍ତୁ? ଯେଉଁଠି ଗୋଟେ ମା ନା, ମୋତେ ବହୁତ କଷ୍ଟ ହେଇଥିଲା। ମା ସେଦିନ ଫୋନ୍ କରି କହୁଥିଲେ, ଆରେ ତୁ ପଳେଇ ଆସ, ନହେଲେ ମୁଁ କ'ଣ କରିଦେବି। କିନ୍ତୁ ଦେଖନ୍ତୁ, ଆପଣଙ୍କୁ ସେତିକି ଆମେ ଟିକେ ଆପଣମାନଙ୍କ ପାଖରୁ ଭଲ ପାଇବା ପାଇବା ପାଇଁ ଆମେ ସୁଟିଂ ସେଟ୍ରେ ଥିଲୁ। ଆଉ ସିଏ ସୁଟିଂ ଟଙ୍କା ପାଇଁ କରୁନଥିଲା। ହୁଏତ ଆପଣମାନେ ଭାବୁଥିବେ ଟଙ୍କା ପାଇଁ, ନାହିଁ, ଆମେ ଟଙ୍କା ପାଇଁ କରୁନି, ଆମେ କେବଳ ଦର୍ଶକମାନଙ୍କ ଭଲ ପାଇବା ପାଇବା ପାଇଁ ଆମେ କରୁ। ତେଣୁ ଆକାଶଙ୍କ କଥା ଯଦି କହିବି ତ ମୁଁ ବହୁତ ହିରୋଙ୍କ ସହିତ କାମ କଲିଣି, କିନ୍ତୁ ତାଙ୍କ ସହିତ ମିଶିବା ମୋର ଗୋଟେ ଭିନ୍ନତା ରହିଛି। ତ ମୁଁ ଯେତେବେଳେ ସାଙ୍ଗେ ସାଙ୍ଗେ ଫୋନ୍ କରିଦିଏ, ଆଉ ମୁଁ ଭାବୁଛି ବୋଧ ହୁଏ ଆକାଶ ମୋତେ ଯେତିକି ଟାଇମ୍ ଦିଅନ୍ତି କୌଣସି ଜାଗାରେ ଟାଇମ୍ ଦେଇନାହାନ୍ତି, ଆଉ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି ମୁଁ ଯାହା ଭାବୁଛି ଆଉ କେଉଁଠି ଦେଇନାହାନ୍ତି। ଖାଲି ଆକାଶ କଥା କହିଲେ ଜ୍ୟୋତି ସାଇଡ଼୍ରେ ଛିଡ଼ା ହେଇକି ରାଗିଗଲେଣି, କାହିଁ ମୁଁ ଦେଇନି କି କିଛି। ତେଣୁ ଜ୍ୟୋତି ନିହାତି ଭାବରେ ବହୁତ ଦେଇଛନ୍ତି ଭଲ ପାଇବା।
ତାହେଲେ ଦେଇଛନ୍ତି।
ତେଣୁ କରିକି ଜ୍ୟୋତି ମଧ୍ୟ ମୁଁ ଯେତେବେଳେ ବି କଲ୍ କରେ, ଜ୍ୟୋତି ତ ଆମେ ଗୀତ ଟିକେ ଆମେ ସୁଟିଂ କରିବା ଷ୍ଟାର୍ଟିଂ ମୁଁ ଯେତେବେଳେ କହିଥିଲି, ଜ୍ୟୋତି କହିଲେ ନିହାତି ଭାବରେ। ଆଉ ସବୁଠୁ ବଡ଼ କଥା ମୁଁ କହିଥିଲି, ଆଜିର ସମୟରେ ହିରୋ ହିରୋଇନ୍ ମାନେ ଗୀତ ନ ଶୁଣିଲେ ସୁଟିଂ କରୁନାହାନ୍ତି। ସରି, କେହି ଖରାପ ଭାବିବେନି ଯେଉଁମାନେ ଦେଖୁଥିବେ, କିନ୍ତୁ ଇଏ ଦୁଇ ଜଣ ମୋର ଯେତେବେଳେ ମୁଁ ସୁଟିଂ କଥା ପ୍ଲାନିଂ କଲି, ଗୀତ ଶୁଣି ନଥିଲେ ଯେ କହିଲେ ନିହାତି ଭାଇ ଆମେ ଗୀତଟିକୁ କରିବା। ତେଣୁ ଆସିବା ପରେ ମୁଁ ତାଙ୍କୁ ଗୀତ ଶୁଣେଇଥିଲି ସୁଟିଂ ସେଟ୍ରେ। ସେ ଗୀତ ଶୁଣିବା ପରେ କହିଲେ ଭଲ। ଆଉ ସେ ଗୀତରେ ମଧ୍ୟ ଯେ ଯେଉଁ ଷ୍ଟେପ୍ ଗୁଡ଼ିକ ଥିଲା, ସେ ସେଇ ସ୍ପଟ୍ ଉପରେ ସିଏ ବହୁତ ସୁନ୍ଦର ଭାବରେ କରିଥିଲେ। ମୁଁ ଭାବିନଥିଲି ଆକାଶ ଜଣେ ଏମିତି ସୁପର ଡ୍ୟାନ୍ସର ବୋଲି। ଜ୍ୟୋତି ତ ଆଗରୁ ଡ୍ୟାନ୍ସ କରିଛନ୍ତି, ସମସ୍ତେ ଜାଣିଛନ୍ତି ଡ୍ୟାନ୍ସିଂ କୁଇନ୍, କିନ୍ତୁ ତମେ ସୁପର ଡ୍ୟାନ୍ସର ବୋଲି ଜାଣିନଥିଲି। ତେଣୁ ଯାହା ବି ହଉ, ଯେଉଁ ହାତ ବୁଲେ।
ନାଇଁ, ଆକ୍ଚୁଆଲି ସତ କଥା ହେଲା କି ବାବୁ ଭାଇଙ୍କ ଗୀତ ଆମେ ଏଥିପାଇଁ ଶୁଣୁନଥିଲୁ, ଦୁଇଟା ବାବୁ ଭାଇ ଅଛନ୍ତି ଇଣ୍ଡଷ୍ଟ୍ରିରେ, ଗୋଟେ ହେଲା ଆମ ବଡ଼ ଭାଇ ବାବୁ ଭାଇ, ବାବୁ ଭାଇ ଅଫିସିଆଲ।
ହଁ, ନିହାତି। ମୁଁ ବି ନା ବାବାଇ ଅଫିସିଆଲ ବୋଧ ହୁଏ ସେ ଆଜି ପହଞ୍ଚିବେ କି ନାହିଁ ମୁଁ ଜାଣିନି, କିନ୍ତୁ ପହଞ୍ଚିବେ ବୋଧ ହୁଏ।
ତାଙ୍କର କଲ୍ କଲେ କେହି ନାଇଁ,
ମୁଁ ତାଙ୍କୁ ଇନଭାଇଟ୍ କରିଥିଲି, ତ ସେ କହିଲେ ନିହାତି ପହଞ୍ଚିବୁ ଯଦି।
ନାଇଁ, ମୁଁ ନାଇଁ, ଆକ୍ଚୁଆଲି ବାବୁ ଭାଇ କଲ୍ କଲେ ଗୋଟେ ଗୀତ ଅଛି କରିବା, କେହି ମନା କରନ୍ତିନି, ସେ ଜାଣିଛନ୍ତି ଭଲ ହେବ ଗୀତଟି। ତ ସେମିତି ଆଉ ଗୋଟେ ବାବୁ ଭାଇ ଇଏ ଯାହାର କଲ୍ କଲେ ଲୋକ କନଫ୍ୟୁଜ୍ ହୁଅନ୍ତି ପ୍ରଥମେ କ'ଣ ପାଇଁ କଲ୍ କରିଛି ହେଲା। ଆଉ ଗୋଟେ ରିଜିନ୍ ହେଲା କି ଭଲ ଗୀତଟେ ଦେବେ, ଭଲ ବଜେଟ୍ରେ ଦେବେ। ଆଉ ଦ୍ୱିତୀୟ ରିଜିନ୍ଟା ବାବୁ ଭାଇ ନିଜେ କହିବେ।
ଆରେ ଦେଖନ୍ତୁ, ମୁଁ ଏବେ କହୁଥିଲି ନା, କିଛି ସମୟ ପୂର୍ବରୁ କହୁଥିଲି।
ଆକାଶ, ଆପଣଙ୍କୁ ବଜେଟ୍ ଟିକେ ଅଧିକ ମିଳିଛି କି?
ମୋତେ ଯେଉଁ ବଜେଟ୍ ମିଳିଲା, ମୁଁ ସତ କହୁଛି, କାହିଁ ମିଛ କଥା କହିବି, ମୁଁ ଗୋଟେ ୱାନ୍ ପ୍ଲସ୍ର ଫୋନ୍ କିଣିଛି ନେଟ୍ କ୍ୟାସ୍ରେ।
ନା, ଆକାଶ କହିବା ପୂର୍ବରୁ ମୁଁ କହିଥିଲି। ନାଇଁ, ସରି, ନିହାତି କହିବି, ଏଇଟା ଆକାଶ ମିଛ ହୁଏତ କ୍ୟାମେରା ପଛରେ କହିଲେ କି କ'ଣ ମୁଁ କହିପାରିବିନି, କିନ୍ତୁ ମୁଁ କହିସାରିଲା ପୂର୍ବରୁ ଆପଣଙ୍କୁ କହିଥିଲି ଯେ ଆକାଶ ପଇସା ପାଇଁ କାମ କରନ୍ତିନି।
ସତ କଥା, ମୋତେ ମିଛ କଥା କହୁଛନ୍ତି, ମୋତେ ମୁଁ ବଜେଟ୍ ମିଳିଛି କାହାକୁ କହିବନି।
ଏଇଟା ରିଏଲ୍। ନା, ଏଇଟା ରିଏଲି ମୁଁ ଏଇଠି ହୃଦୟରୁ କହୁଛି, ଆକାଶ ଖାଲି ନୁହେଁ, ଜ୍ୟୋତି ମଧ୍ୟ। ମୁଁ କହିବି, ସମସ୍ତେ କୁହନ୍ତି ବୋଧହୁଏ ଏମାନେ ପଇସା ପାଇଁ ଲୋଭରେ କାମ କରନ୍ତି, କିନ୍ତୁ ସେମାନେ ଦେଖନ୍ତୁ, ଆମେ ତ କାମ କରୁଛୁ, ଟଙ୍କା ଆମେ ରୋଜଗାର କଲେ ଚଳିବା, କିନ୍ତୁ ସେମାନେ ମୁଁ ଦେଖିଲି ସେମାନେ କାର୍ଯ୍ୟକୁ ଭଲ ପାଆନ୍ତି, ଯେଉଁଥିପାଇଁ ସେ ସେଇ କାର୍ଯ୍ୟକୁ ସେ ଫୋକସ୍ କଲେ, ଆଉ ଯେଉଁଥିପାଇଁ ଆମର ଗୀତଟି ଆମର ମ୍ୟୁଜିକ୍ ରିଲିଜ୍ ହେଇଛି। ସମସ୍ତେ ଯାଇକି ଗୀତଟିକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଯେଉଁ ଗୀତଟି ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି ଜୟଦେବ ମିଶ୍ର, ଆଉ ତା ସହିତ ଦୀପ୍ତି ଦାସ କଣ୍ଠଦାନ କରିଛନ୍ତି। ଆଉ ଯେଉଁ ଗୀତଟିକୁ ମଧ୍ୟ ନିଜେ ଜୟଦେବ ଭାଇ ମ୍ୟୁଜିକ୍ ଦେଇଛନ୍ତି, ଆଉ ଯେଉଁଥିରେ ପ୍ରଡ୍ୟୁସର ଅଛନ୍ତି ମୋର ବଡ଼ ଭାଇ ଅମିୟ ଭାଇ ପ୍ରଡ୍ୟୁସର ଅଛନ୍ତି। ତେଣୁ ଆଶା କରିବି ଆଗାମୀ ଦିନରେ ଆକାଶ ଆଉ ଜ୍ୟୋତିଙ୍କ ସହିତ ଏଇ ଗୋଟେ ଗୀତ ନୁହଁ, ଆହୁରି ଗୀତ କରିବା ପାଇଁ ମଧ୍ୟ ମୁଁ ଚେଷ୍ଟା କରିବି। କାରଣ ବୋଧହୁଏ ଏମିତି ଯୋଡ଼ି ମିଳିଲେ କାର୍ଯ୍ୟ କରିବା ପାଇଁ ଭଲ ଲାଗେ। ଯେମିତି ଆ ପୂର୍ବରୁ ଦେଖୁଥିଲେ ଆକାଶ ଏମିତି ହାତ ପକେଇକି ବାବୁ ଭାଇ ବାବୁ ଭାଇ କହୁଥିଲେ, ତ ମୋତେ ଖୁସି ଲାଗେ ସୁଟିଂ ସେଟ୍ରେ। ସତ ଏଇଟା ରିଏଲ୍ କଥା ହେଲା ଯେ ବହୁତ ଅଛନ୍ତି ନିର୍ଦ୍ଦେଶକ, ମୁଁ ଜଣେ ଡାଇରେକ୍ଟର, ମୋ ପାଖକୁ ହିରୋ ଆସିକି ଛିଡ଼ା ହେଇକି କଥା ହେବ, ଆଜ୍ଞା ସରିଯିବ, କିନ୍ତୁ ଆକାଶ ଯେତେବେଳେ ଆସିକି ମୋ କାନ୍ଧରେ ହାତ ପକେଇଛନ୍ତି, ଏଇଟା ରିଏଲ୍ ଫିଲ୍ ହୁଏ, ଆଉ କିଛି ଦରକାର ନାହିଁ। କାରଣ ଯେତେବେଳେ ଗୋଟେ ମିସିଂ ଥାଏ ନା, ସେ କାମ କମ୍ ସମୟ ସରିଯାଏ, ଆମର ମଧ୍ୟ ସରିଗଲା। ତେଣୁ ଆମେ
ଆଚ୍ଛା ଆକାଶ, ବାବୁ ବାବୁଙ୍କୁ ଦେଖିଲା ପରେ ତାଙ୍କ ମୁହଁରେ ଯୋଉଭଳି ରଙ୍ଗ ଲଗାଯାଇଛି, ଲାଗୁନି ଯେମିତି ବାବୁ ବାବୁ କୁଆଡ଼େ ଗୋଟେ ବଳି ପଡ଼ିବାକୁ ଯାଉଛି?
ସତ କଥା କହିବିନି, ଭାଉଜ ଅଛନ୍ତି ଯଦି ମୋତେ ଖରାପ ଭାବିବେ, ସିଏ ଭଲ ଦେଖାଯାଉଛନ୍ତି। ମନ୍ତ୍ର ଆକ୍ଚୁଆଲି ଏଠୁ ବାହାରିକି ସିଏ ଯିବେ ଶ୍ମଶାନ ଯିବେ ଆଉ ଗୁଣି ପାଠ କରିବେ, ମିଲନ ଯାଉ ସ୍ୱା ଫଟ।
ମାନେ ହଁ, ମୁଁ ଯେଉଁଟା କହିବାର ଥିଲା ସେଇଟା ବୋଧେ ଆକାଶ କହିଦେଲେ ମିଲିୟନ ଯାଉ ସ୍ୱା। ତେଣୁ କରିକି ଗୀତ ନିହାତି ମିଲିୟନ ଯିବ, କାରଣ ଯେହେତୁ ଆକାଶ ଆଉ ଜ୍ୟୋତିଙ୍କର ସୁନ୍ଦର ଭଲ ପାଇବାଟି ଦେଖିବାକୁ ମିଳିଛି, ତେଣୁ ନିହାତି ମିଲିୟନ ଯିବ। ଜ୍ୟୋତି କୁଆଡ଼େ ପଳେଇଗଲେ, କାରଣ ଜ୍ୟୋତି ଯାଇକି ତା ଭିତରେ ଦୁଇ ବୋତଲ ପାଣି ପିଇ ସାରିଲେଣି ବୋଧହୁଏ।
ଲାଗୁଛି ଯେମିତି ଜ୍ୟୋତିକୁ ପେମେଣ୍ଟ ମିଳିନି, ସେ ସେଥିପାଇଁ ବାର ବାର ଛାଡ଼ିକି ପଳଉଛନ୍ତି।
ତେଣୁ ନିହାତି, କାରଣ ସେ ଗୋଟିଏ କଥାରେ ରହିଛନ୍ତି, ପେମେଣ୍ଟ ପେମେଣ୍ଟ କଥାରେ ଖାଲି ରହିଛନ୍ତି। ତେଣୁ ବୋଧେ ମୁଁ ଭାବୁଛି ମାନେ ଆଗରେ ଯେମିତି ମୁଁ ଚେକ୍ ଲେଖିକି ଦେଇଦେବି କି, ମୁଁ ସେଥିପାଇଁ ଦୁଃଖିତ ଅଛି, କାରଣ ଆକାଉଣ୍ଟ ମୋର ଡିଆକ୍ଟିଭେଟେଡ଼ ହେଇଯାଇଛି।
ବାବୁ ଭାଇ ବି ସିଓର ଅଛନ୍ତି ଯେ ଚେକ୍ ବାଉନ୍ସ ହବ।
ହଁ, ମୁଁ ସେଥିପାଇଁ ମୁଁ କହିଲି ଚେକ୍ କାହିଁକି ବେକାରଟାରେ ଦେବି, ପୁଣି ହେଉଛି ସେ ଚେକ୍ ବାଉନ୍ସ ହେବ, ଦୁନିଆ ଟେନସନ୍, କେସ୍ ବି ହେଇପାରେ। ତେଣୁ କରିକି ଆକାଶ କହିଲେଣି ଯିବା ଯିବା। ତେଣୁ ବହୁତ ଖୁବ୍ ମୁଁ କମ୍ ସମୟ, ନାଇଁ ସରି, ଅଧିକ ସମୟ ଦେଇଥିବାରୁ ମୁଁ ବହୁତ ଖୁସି ଅଛି। କାରଣ ଆକାଶ ମଧ୍ୟ କହିଥିଲେ ଯେ ଭାଇ ମୁଁ କମ୍ ସମୟ ଦେବି, କାରଣ ଏତେ ଯେ ସମୟ ଦେଇଛନ୍ତି, ମୁଁ ନିହାତି ଏଇଟା ହୃଦୟରେ କହୁଛି, ଭାବିବେନି ଏଇଟା ମଜାକ। ମୁଁ ଏମାନଙ୍କ ପାଖରେ ଚିରଋଣୀ, କାରଣ ଆମେ ଯେତେବେଳେ କାର୍ଯ୍ୟ କରୁ ତାକୁ ପ୍ରମୋସନ୍ କରିବା ପାଇଁ, ପ୍ରଚାର ପ୍ରସାର କରିବା ପାଇଁ ହିରୋଇନ୍ ହିରୋମାନେ ବହୁତ ନଟଘଟି କରିଥାନ୍ତି। କେଉଁମାନେ ଦେଖୁଥିଲେ ବି ମୁଁ ମାନେ ଭୟ କରିବିନି, ଡାଇରେକ୍ଟ କହୁଛି। ଆଉ ଯେଉଁ କଥା କହିଲେ ଆମେମାନେ ସବୁଠୁ, ମୁଁ କହିଛି ଏଇଟା ଅନ୍ତର, ମୁଁ ଏଣ୍ଡରେ କହିଥାନ୍ତି, ପଚାରିଦେଲେ କହୁଛି, love you my all brother media person, ଏମାନଙ୍କୁ ମୁଁ ବହୁତ ଭଲ ପାଏ। ଆଉ ଏଠି କହିଦେଉଛି, ଟଙ୍କା ପଇସା କଥା କହୁନି, ମୁଁ ଆଜି ଦେଇଛି ସେମାନଙ୍କୁ କ'ଣ ଦେଇଛି, କାଲି ହୋଲି ଖେଳିବା ପାଇଁ ଖଣ୍ଡେ ଖଣ୍ଡେ ଗଞ୍ଜି କିଣିକି ଦେଇଛି, ଭାଇଚାରା ବଢ଼େଇବା ପାଇଁ।
ଭାଇ, ଲାଷ୍ଟ କ୍ୱେଶ୍ଚନ।
ଗଞ୍ଜି ପିନ୍ଧନ୍ତୁ, ହୋଲି ଖେଳନ୍ତୁ ମୋ ସହିତ, ଆଉ କାହା ସହିତ ଖେଳିବନି।
କିନ୍ତୁ ବାବୁ ବାବୁ, ଆମେ ଚେଷ୍ଟା କରୁଛୁ ଯେ ଇଣ୍ଡଷ୍ଟ୍ରିର ସମସ୍ତଙ୍କୁ ଗୋଟିଏ କଥା ବୁଝିବାକୁ ଯେ ଇଣ୍ଡଷ୍ଟ୍ରି କାହା ପାଖେ ଚିର ଋଣୀ ନ ରହୁ, ସମସ୍ତଙ୍କ ପେମେଣ୍ଟ କ୍ଲିୟର କରୁ।
ନାଇଁ, ଶୁଣନ୍ତୁ, ହଁ, ଯେଉଁଟା କହିଲେ ଯିଏ ଚିରଋଣୀ ନ ହଉ, ସମସ୍ତ ପେମେଣ୍ଟ କ୍ଲିୟର କରନ୍ତୁ, ସେଇଟା ପାଖାପାଖି ବହୁତ ଇଣ୍ଟରନାଲ୍ କଥା ଅଛି, କ୍ୟାମେରା ଆଗରେ ସବୁ କହିବେନି। କାରଣ ମୁଁ ସେଇଥିପାଇଁ କହୁଛି, ଆମେ ହସୁଛୁ, କିନ୍ତୁ ଏଇଠି ଯେଉଁ ଦୁଃଖଟା ଅଛି ସେଇଟାକୁ ଦର୍ଶକମାନେ ଦେଖିନାହାନ୍ତି। ଦର୍ଶକମାନେ ସେଇଟାକୁ ଯଦି ଅନୁତାପ କରିବେ ତାହେଲେ ସେ କମେଣ୍ଟ ଗୁଡ଼ାକ ଦେବେନି। କାରଣ ଦର୍ଶକମାନଙ୍କୁ ଏତିକି କହିବୁ, ଆପଣମାନେ ହେଲେ ଆମର ଭଗବାନ। ଆପଣମାନେ ଗୋଟେ କ୍ଲିକ୍ କଲେ ଆମେ ଗୋଟେ ଭ୍ୟୁରେ ଗଣା ହୁଏ। ତେଣୁ ଆପଣଙ୍କ ଯଦି ସୁନ୍ଦର ସେଇ ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବି, ସମସ୍ତଙ୍କୁ ଯେତେବେଳେ ଦେଖୁଛନ୍ତି, ଆପଣ ଯଦି ଗୋଟେ ବେଡ୍ କମେଣ୍ଟ ଲେଖୁଛନ୍ତି, ଆମେ ଆପଣଙ୍କୁ ସିନା ଅନ୍ତରରୁ କହୁଛୁ ଆପଣ ଆମ ପାଇଁ ବହୁତ ଭଲ, କିନ୍ତୁ ଆମ ହୃଦୟକୁ କଷ୍ଟ ଲାଗୁଛି। ଆପଣ ଯଦି ସେଇ ଜାଗାରେ ଗୋଟେ ଗୁଡ୍ କମେଣ୍ଟ ଲେଖି ଆମକୁ ଜଣାଇ ପାରିବେ ପର୍ସନାଲି, ସମସ୍ତେ ଆମେ ଏବେ ଇନଷ୍ଟାଗ୍ରାମ ୟୁଜ୍ କରୁଛୁ, ପର୍ସନାଲ ସମସ୍ତେ ଆମେ କଥା ହେଇପାରୁଛୁ, ଆମ ଭୁଲକୁ ଆମକୁ କହିପାରିବେ, ଆମେ ସୁଧାରିବା ପାଇଁ ଚେଷ୍ଟା କରିବୁ। ଆପଣ ସେଇ ଜାଗାରେ ଲେଖିଦେଉଛନ୍ତି ଆପଣ ଏ ହିରୋ ହିରୋଇନ୍ ଡେସ୍, କଷ୍ଟ ଲାଗୁଛି।
କାରଣ ଆମେ
ନାଇଁ, ତାଙ୍କୁ କିଛି କଥା ବାଧୁଛି ଆକ୍ଚୁଆଲି। ସେମାନେ ମେସେଜ କଲା ପରେ କିଛି ଜଣ ଅଛନ୍ତି ଯିଏ ତାଙ୍କୁ ଶୋଷଣ କରିବା ଆରମ୍ଭ କରୁଛନ୍ତି, ବୁଝିଲେ? ସେଥିପାଇଁ ସେମାନେ ଭାଷା ମେଲୁଛନ୍ତି।
ନିହାତି, କାରଣ ନିହାତି ଯଦି ଆପଣମାନେ କେହି ହେଉଛି କୌଣସି ଶୋଧିଛନ୍ତି, କ'ଣ କରିଛନ୍ତି, ଆପଣ ବି ଆମର ଭଗବାନ, ଏମିତି ଶୋଧି ଚାଲନ୍ତୁ।
ବାବୁ, ଏତେ ପରିଶ୍ରମ ପରେ ଆମେ ଦେଖୁଛୁ ଆପଣଙ୍କ ମୁହଁରେ ଏତେ ସାରା ପାଣି, କିନ୍ତୁ ଆମେ କନଫ୍ୟୁଜ ଯେ ସେଇଟା ଝାଳ ନା ଲୁହ।
ପାଣି ନାଇଁ, ଏଇଟା ଯେଉଁ ଶୁଣନ୍ତୁ, କାରଣ ଗୋଟେ ଜିନିଷ ରହିଲା ଯେଉଁ କ୍ୱେଶ୍ଚନ୍ ଆନ୍ସର୍।
ଆପଣଙ୍କ କୋଶ୍ଚିନ୍ର ଆନ୍ସର।
ଶୁଣନ୍ତୁ, ଆମେ ଟେନସନ୍ ରହିବା ବେଳେ ଯାହା ବି କଲେ ନା, ଆମେ ସେ ଟେନସନ୍ଟା ମୁହଁରେ ଥାଏ। କାରଣ ମୁଁ କହିଛି ଆମେ ଅଭିନେତା, ଅଭିନୟ କରୁ, ତେଣୁ ଏଠି ମଧ୍ୟ ମୁଁ ଅଭିନୟ କରୁଛି।
ତାହେଲେ ଆପଣ ଏବେ ଯେତିକି କଥା କହିଲେ ସବୁ ଅଭିନୟ କଲେ?
ହଁ, ନିହାତି। ଆରେ ଅଲ୍ ଆର୍ ଆପଣମାନେ ବି ଅଭିନୟ କରୁଛନ୍ତି କ୍ୟାମେରା ପଛରେ। ଆପଣ ଯେଉଁ ପ୍ରଶ୍ନ ପଚାରିବାଟା, ଯଦି ମୁଁ ଏମିତି କ୍ୟାମେରା ବୁଲେଇ ଦେବି, ଆପଣମାନେ ବି ଅଭିନୟ କଲେ। ତେଣୁ ଅଲ୍ ଆର୍ ବର୍ତ୍ତମାନ ଏଥିରୁ ଯିଏକି ଜଣା ପଡ଼ିଲା ଯେ ଏ ସଂସାରରେ ସମସ୍ତେ ଜଣେ ଜଣେ ଅଭିନେତା, ସମସ୍ତେ ଅଭିନୟ କରନ୍ତି।
ତାହେଲେ ଏଥିରୁ ଜଣା ପଡ଼ିଲା ଯେ ବାବୁ ଆପଣ ସବୁ କଥାରେ ଅଭିନୟ କରନ୍ତି।
ଆପଣ ମାନ୍ୟବର
ତେଣୁ ଖାଲି ମୁଁ ନୁହେଁ, ଦୁନିଆରେ ସମସ୍ତେ ଜଣେ ଜଣେ ଅଭିନେତା, ଅଭିନୟ କରନ୍ତି।
ଭାଇ, ପ୍ରଡ୍ୟୁସର ଯେତିକି ପଇସା ଦେଇନାହାନ୍ତି ଆଉ କୁହନି।
ତେଣୁ ଆପଣମାନେ ସୁନ୍ଦର ଅଭିନୟ ମଧ୍ୟ ମୋ ଆଗରେ କରିପାରୁଛନ୍ତି, ଯେଉଁ ଏତେ ସୁନ୍ଦର ପ୍ରଶ୍ନ ପଚାରି ପାରୁଛନ୍ତି ଆପଣ।
ଭାଇ, ଶେଷ କୋଶ୍ଚିନ୍, ଭଜନ ପରେ
ଆହୁରି ଶେଷ ଅଛି।
ଆମ ପେମେଣ୍ଟ ମିଳିବ ନା ନାହିଁ?
ଆଲବମ୍, ତାପରେ କଣ ମୁଭି ଆସିବ?
ରୋମାଣ୍ଟିକ ଗୀତ ଏଇଟା ନିହାତି ଭାବରେ। ଯଦି ଯେମିତି ମୀରା ଆପା କହୁଥିଲେ କି ପ୍ରଣୟ ଭାଇ କହୁଥିଲେ କି ଚିଦାତ୍ମିକା ମ୍ୟାଡ଼ାମ୍ କହୁଥିଲେ, ମୋର ଯେଉଁମାନେ ଆଜି ଥିଲେ ଅତିଥିମାନେ କହୁଥିଲେ, ଯଦି ଆଗାମୀ ଦିନରେ କୌଣସି ମୋ ପାଖକୁ ଗୋଟେ ଭଲ ପ୍ରୋଜେକ୍ଟ ଆସେ, ମୁଁ ଆଶା କରିବି ତ ଏମାନଙ୍କୁ ନେଇକି ମଧ୍ୟ ଜ୍ୟୋତି ଆଉ ଆକାଶଙ୍କର ପୁଣି ଗୋଟେ ଯୋଡ଼ି ଦେଖିବା ପାଇଁ ମୁଁ ନିହାତି ଦର୍ଶକମାନଙ୍କ ପାଖରେ ମୁଁ ଚେଷ୍ଟା କରିବି। ତେଣୁ
ଜ୍ୟୋତି ଆକାଶକୁ ଏବେ ଯୋଡ଼ିଲେ ଆକାଶ ଅନୁଷ୍କା ଅଲଗା ହେଇଯିବେ।
ନାଇଁ, ଶୁଣନ୍ତୁ, ଗୋଟେ କଥା ହେଲା ଯେ ଅନୁଷ୍କା ଦେଖୁଥିବେ ଯଦି, ଅନୁଷ୍କାକୁ ଏତିକି କହିବି, ଅନୁଷ୍କା ରିଏଲି ମୁଁ ତା ସହିତ ପାଖାପାଖି ମାନେ 4 ଥରରୁ 5 ଥର ଦେଖା ହେଇଛି, କିନ୍ତୁ ତାଙ୍କର ଯେଉଁ ରେସପେକ୍ଟ, ତାଙ୍କର ଯେଉଁ ଭଲ ପାଇବା ଖୁବ୍ କମ୍ ଜଣଙ୍କ ପାଖରେ ଅଛି। ତେଣୁ ସେମିତିକା ମୁଁ କହିବି, କାରଣ ଦେଖନ୍ତୁ, ଏ ଯେଉଁ ଆମ କଳା ଲାଇନ୍ରେ ସବୁଠୁ ବିଶ୍ୱାସ ହେଲା ସବୁଠୁ ବଡ଼ ଜିନିଷ। ଆଉ ଅନୁଷ୍କା ଆକାଶକୁ ବହୁତ ବିଶ୍ୱାସ କରେ। ପ୍ରତ୍ୟେକ ସମୟରେ ମୁଁ ଦେଖେ ଯେ ତାଙ୍କର ଯେଉଁ ରହିଛି, ଯେଉଁ ରିଲ୍ସ ଆସେ, ତାକୁ ମୁଁ ଦେଖିଲେ ବହୁତ ଖୁସି ଲାଗେ।
ନେକ୍ସଟ ଆପଣଙ୍କର ପ୍ରୋଜେକ୍ଟ ତାଙ୍କ ଦି ଜଣଙ୍କୁ ନେଇ ବାହାରୁଛି।
ତେଣୁ ଦେଖନ୍ତୁ, କିଏ କାହାକୁ ପାଇବା, ଯିଏକି ବଧୂରୁ ବର ବାହୁଡ଼ି ଯାଉଛି, ଯିଏ ବିବାହ କଲା ପରେ ବି ସେଠି କୌଣସି ନା କୌଣସି ବିଚ୍ଛିନ୍ନ ହେଉଛି। ତେଣୁ ଆମେ ଗୋଟେ ଯୋଡ଼ିକି ନେଇକି ଯେ ଫାଇନାଲି କହିବା ଯେ ଇଏ ଯୋଡ଼ିଟି ଯେ ସରିଗଲାଣି ସବୁ କାମ, ସେଇଟା ଭୁଲ। ତେଣୁ ତାଙ୍କ ଭିତରେ ଯେଉଁ ଭଲ ପାଇବା ଅଛି, ସେଇଟା ସବୁଠୁ ବଡ଼ ଜିନିଷ। କାରଣ ଆମେ ଖାଲି ଭାବୁଛନ୍ତି ଯେ ଆକାଶ ଅନୁଷ୍କା ଦୁଇ ଜଣ ଲଭର ବୋଲି, କାହିଁକି ଆମେ ଦୁଇ ଜଣ ଭଲ ବନ୍ଧୁ ବୋଲି ଭାବିପାରିବାନି? ସେ ଦୁଇ ଜଣ ଭଲ ବନ୍ଧୁ ବି
ଭାଇ ଭଉଣୀ ବୋଲି କାହିଁ ଭାବିପାରିବାନି?
ଭାଇ ଭଉଣୀ କାହିଁ ବନ୍ଧୁ, ଭାଇ ଭଉଣୀ କାହିଁ?
ଅଛନ୍ତି। ହଁ, ମେ ବି ଭାଇ ଭଉଣୀ।
ଭାଇ ଭଉଣୀ କହିଛନ୍ତି ବା।
ହଁ, ନିହାତି ସେଇଟା ବି। ଶୁଣନ୍ତୁ, ଭାଇ ଭଉଣୀ ସବୁଠୁ ଭଲ ଜିନିଷ। ଭାଇ ଭଉଣୀଙ୍କ ଭିତରେ ଯେଉଁ ଭଲ ପାଇବା ଥାଏ, କେଉଁଠି ନାହିଁ। ଯଦି
ବାବୁ ଭାଇ, ତମେ ଆଜି କଥା ଦିଅ, ତମେ ଆଜିଠୁ ଯୋଉ ଝିଅ ସହିତ କଥା ହବ ତାକୁ ଭଉଣୀ କରି କଥା ହବ।
ନିହାତି, ମୁଁ ତ କହିଲି ଜ୍ୟୋତି ସହିତ କଥା ହେଉଛି, ଜ୍ୟୋତି ମୋର ଭଉଣୀ। ଆଉ ପୁଣି କ'ଣ ଯୋଉ ଝିଅ ସହିତ ଆଉ ଏଇ
ଜ୍ୟୋତି ଖାଲି ଭଉଣୀ, ସମସ୍ତେ ଆଉ ସବୁ ଛାଡ଼। ବାବୁ ଭାଇ, ଏଇଆ ଏକ୍ସପେକ୍ଟ ନଥିଲା।
ସମସ୍ତଙ୍କୁ କହୁଛି, ଓଡ଼ିଶା ସାରା ମୋର ହେଲା
ତାମାନେ ବାବୁ
ତ ନିହାତି ଭାବରେ। କାରଣ ଆପଣମାନଙ୍କୁ ଏଇସବୁ ପ୍ରଶ୍ନ ଗୁଡ଼ାକ ମୋତେ ଏସବୁ ବହୁତ ଖୁସି ଲାଗେ। ରାକ୍ଷୀ ପୂର୍ଣ୍ଣିମା ଦିନ ହିରୋଇନ ପାଖରେ କହିବେ ରାକ୍ଷୀ ବାନ୍ଧ, ଆଜି ହୋଲିରେ କି କହିବେ ଭଉଣୀ କର। ମାନେ ଏଇ ହିରୋମାନଙ୍କର ବହୁତ ଚାଲାକ, ଏମିତି ଡାଇରେକ୍ଟରକୁ ଭାଇ ବନେଇ ଦେଇକି ନିଜେ ହିରୋଇନକୁ ନେଇକି ପଳେଇଯିବେ, ନିଜେ ହିରୋଇନକୁ ନେଇକି ଖସିଯିବେ। ଯେମିତି ଦେଖନ୍ତୁ, କ୍ୟାମେରା ବୁଲନ୍ତୁ, ଆକାଶ ପଳେଇଲେଣି। ଦେଖନ୍ତୁ, ଆକାଶ ପଟେ ଯାଉଛନ୍ତି। ଦେଖନ୍ତୁ ଆକାଶ, ଏଇଆ ତମେ ହିରୋଇନକୁ ନେଇକି ପଳେଇଗଲ। ହଉ, ଠିକ୍ ଅଛି, ଓକେ, ଠିକ୍ ଅଛି। ନାହିଁ, ଯେଉଁଟା କହିବି।